ଘଞ୍ଚ କାରଣ୍ୟ କାନନ, ପଶୁ ପକ୍ଷୀମାନଙ୍କର କଳରାବରେ ଏ ଗଗନ ପବନ କିପରି ମୁଖରିତ ହୋଇଉଠେ। ସଖୀ, ସଖୀ, ଏହିଠାରେ ରହି ଆମେ ଶ୍ରୀ ପ୍ରଭୁ ଗୋଲକପତି ବିଷ୍ଣୁଙ୍କୁ କରିବା କଠୋର ଆରାଧନା। ଚାଲନା ସଖୀ, ଅଳ୍ପ ଦୂରେ ଦେଖାଯାଏ କି ସୁନ୍ଦର ଏକ ଝରଣା। ସେଇ ଝରଣାରେ ସ୍ନାନ ଶୌଚ କରି ଆମ ମନକୁ ପବିତ୍ର କରିସାରି ଆସି ଆମେ ପ୍ରଭୁ ଶ୍ରୀ ଗୋଲକପତି ବିଷ୍ଣୁ ନାରାୟଣଙ୍କୁ କରିବା କଠୋର ଆରାଧନା।
ତେବେ ଚାଲ ସଖୀ।
ତେବେ ଚାଲ ସଖୀ।
ଚାଲ ନା।
ସଖୀ, ସଖୀ, ଚାଲନା ସଖୀ, ଆମେ ତ ସ୍ନାନ ଶୌଚ ସାରି ଶୀଘ୍ର ଚାଲି ଆସିଲିଣି। ଚାଲ, ଶ୍ରୀ ପ୍ରଭୁ ଗୋଲକପତି ବିଷ୍ଣୁଙ୍କୁ କରିବା ଆମେ କଠୋର ଆରାଧନା। ହେ ପ୍ରଭୁ, କେତେ ଆଉ ଏ ଦୁଃଖୀର ଦୁଃଖ ଦେଖିବ ପ୍ରଭୁ? ଦୟାକରି, ଦୟାକରି ଏହି ଫଳମୂଳରେ ହଇନ ସନ୍ତୁଷ୍ଟ ଦେଖା ଦିଅନ୍ତୁ ନା ପ୍ରଭୁ, ନିଷ୍କପଟ ହୃଦୟ। ସଖୀ।
ହଁ ସଖୀ।
ଚାଲନା ସଖୀ, ସେ ସଙ୍ଗୀତର ସାତମୟ ସ୍ୱରରେ ଆମେମାନେ ହଜିଯିବା। ଚାଲ।
ତେବେ ଚାଲ ସଖୀ।
ତେବେ ଚାଲ ସଖୀ। ସଖୀ, ଆଲେ ଏଇ ସଖୀ, ଆଉ କାଳ ବିଳମ୍ବ ନ କରି ଚାଲ ଶୀଘ୍ର ଯାଇ ଆମେ ପ୍ରଭୁ ନାରାୟଣଙ୍କୁ କରିବା କଠୋର ଆରାଧନା। ତେବେ ଚାଲ ନା ସଖୀ।
ହେ ଦୁଃଖହାରୀ ଗିରିଧାରୀ ମୁରାରୀ, ହେ ଦୁଃଖହାରୀ ଗିରିଧାରୀ, ତୁମ୍ଭ ଶ୍ରୀ ଚରଣେ ଯାଏ ତରି, ତୁମ୍ଭ ଶ୍ରୀ ଚରଣେ।
କିଏ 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 ତୁମେ ସନ୍ନ୍ୟାସିନୀ? କମଳାଙ୍ଗୀ ଷୋଡ଼ଶ ବୟସ, ପୂର୍ଣ୍ଣ ଯୌବନ, ଅଙ୍ଗ କରେ କରେ ପୁଣି ଆଭରଣ। କାହାର କୁମାରୀ ତୁମେ? କେଉଁ ବଂଶରେ ଜନ୍ମ ଅଟଇ ତମ? ଦେଇ ତୁମ ପରିଚୟ, ସନ୍ଦେହ ଦୂର କର ମନୁ।
ହେ ବୀର, ବୃହସ୍ପତି କୁମାର ନାମ ତାଙ୍କ କୁଶଧ୍ୱଜ, ତାଙ୍କରି ଔରସୁ ହୋଇଛି ମୋ ଜନ୍ମ। ତେଣୁକରି ନାମ ମୋର ଅଟଇ ବେଦମତୀ। ପିତୃହନ୍ତା ନାରୀ ମୁହିଁ ନାହିଁ କି ଭରସା। ସ୍ୱୟଂ ଗୋଲୋକପତି ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଏ ହିମାଦ୍ରଚଳରେ କରୁଛି ମୁଁ କଠୋର ତପସ୍ୟା। ହେ ବୀର, ଶୁଣିଲେ ତ ସମସ୍ତ ଘଟଣା। ଏବେ ଗନ୍ତବ୍ୟ ପଥରେ କରେ ହେ ଗମନ, ବାଧା ଆଉ ନ ଦିଅ ପୂଜା କାର୍ଯ୍ୟ ମୋର। ହେ ବୀର, କିନ୍ତୁ ଯିବା ପୂର୍ବରୁ ତୁମ ପରିଚୟ ଦେଇଯାଅ।
ସୁନ୍ଦରୀ, ତୁମେ ମୋର ପୂର୍ଣ୍ଣ ପରିଚୟ ଚାହନା ସୁନ୍ଦରୀ?
ହଁ, ମୁଁ ଚାହେଁ ତୁମ ପୂର୍ଣ୍ଣ ପରିଚୟ।
ସୁନ୍ଦରୀ, ମହିଜା ରାବଣ।
ବୀର, ଏଠିକୁ ଆସିବାର ତୁମର ଅଭିପ୍ରାୟ କଣ? ତା ପୂର୍ବରୁ କହିଯାଅ ବୀର, ଏଠିକି ଆସିବାର ତୁମର ଅଭିପ୍ରାୟ କଣ?
ଆସିବାର ଅଭିପ୍ରାୟ ଏହା ଚାହନା ସୁନ୍ଦରୀ? ବୃଥା ସେ କଳ୍ପନା ଦବ। କେଉଁ ନାରାୟଣଙ୍କୁ ଦେଖିଛ କି ନାରୀ? ଭୋଗ ବିଳାସ ନ କରି ହରଣ, ସାମାନ୍ୟ ସାମାନ୍ୟ ପାଗଳଙ୍କ ପରି କିମ୍ପା କରୁଛ ରୀତି? ଆସ ସୁନ୍ଦରୀ, ପତି ପଦେ ବର ମୂଲ୍ୟ ଦେଇ ଭୋଗ କର ମୋର ବିଶାଳ ଐଶ୍ୱର୍ଯ୍ୟ ସମ୍ପଦ। ଆସ ସୁନ୍ଦରୀ।
ନା ନା, ମୁଁ କେବେ କୋଉ ନାରାୟଣକୁ ଦେଖି ନାହିଁ, କିନ୍ତୁ ମୋ ମନରେ ବିଶ୍ୱାସ, ସେ ନିଶ୍ଚୟ ମତେ ଦର୍ଶନ ଦେଇ ଧର୍ମ ପତ୍ନୀ ହିସାବରେ କରିବେ ଗ୍ରହଣ। ପାପିଷ୍ଠ, କାହା ପରି ଭାବି ମତେ କହୁଛୁ ଏ ତୁଚ୍ଛ ବାକ୍ୟ? ଯାଅ ତୁ ନର ପିଶାଚ, ନଚେତ୍ ଏଇ ବେଦମତୀ କନ୍ୟା ହସ୍ତରୁ ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି, ଶାସ୍ତି, ଆରେ ଶାସ୍ତି! ସୁନ୍ଦରୀ, ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସାମାନ୍ୟ ନାରୀ ହସ୍ତରେ ଏ ମହାପ୍ରତାପୀ ଦଶାନନ ପାଇବ ପୁଣି ଶାସ୍ତି? ଶାସ୍ତି! ସୁନ୍ଦରୀ, କାହାଠାରୁ ଶିଖିଲ ଏ ତାଚ୍ଛଲ୍ୟକୁ ବାକ୍ୟ? ଯଦି ଭଲ ଗତି ଅଛି, ତାହେଲେ ମୋ ବାକ୍ୟରେ ହୁଅ ସ୍ୱୀକୃତ, ନଚେତ୍ ବଳାତ୍କାରେ, ଆରେ ବଳାତ୍କାରେ ହସ୍ତ ଧରି ତୋର ଘେନି ଯିବି।
ପାପିଷ୍ଠ, ଧିକ ଧିକ ତୋର ଦଶଗ୍ରୀବ ନାମ ପାପାତ୍ମା, ଚାଲିଯା ଏଠୁ, ନଚେତ୍ ଏଇ ବେଦମତୀ କନ୍ୟା ତତେ ଦେବ ଅଭିଶାପ। ହଁ, ଦେବ ଅଭିଶାପ। ଚାଲିଯା ପାପିଷ୍ଠ, ଏଇ କ୍ଷଣି ମୋ ଆଖି ସାମ୍ନାରୁ ଚାଲିଯା।
ଚାଲିଯିବି। ନିଶ୍ଚୟ ନିଶ୍ଚୟ ଚାଲିଯିବି ସୁନ୍ଦରୀ, ହେଲେ ତା ପୂର୍ବରୁ ଏତର ସୁକୋମଳ ଅଙ୍ଗକୁ ଆଲିଙ୍ଗନ କରି ସାଥେ ସୁମଧୁର ଚୁମ୍ବନ ଦେଇ ବଳାତ୍କାରେ ବଳାତ୍କାରେ ହସ୍ତ ଧରି ତୋର ଚାଲି ଧରି।
ହେ ପ୍ରଭୁ, ହେ ପ୍ରଭୁ ଗୋଲୋକପତି ନାରାୟଣ ବିଷ୍ଣୁ, କେଉଁଠାରେ ଅଛ ପ୍ରଭୁ? ରକ୍ଷା କର ପ୍ରଭୁ, ଏ ପାପିଷ୍ଠ କବଳରୁ ମତେ ରକ୍ଷା କର। ରାକ୍ଷସ, ତମେ ମୋ ଆଡ଼କୁ ଆସନା ରାକ୍ଷସ, ତମେ ମତେ ଛୁଇଁଲେ ତମକୁ ପାପ ଲାଗିବ ରାକ୍ଷସ। ତମେ ଚାଲିଯାଅ ରାକ୍ଷସ, ତମେ ଚାଲିଯାଅ, ଦୟାକରି ମତେ ଛାଡ଼ିଦିଅ ରାକ୍ଷସ, ମତେ ଛାଡ଼ିଦିଅ। ରକ୍ଷା କର ପ୍ରଭୁ, କେଉଁଠାରେ ଅଛ? ମତେ ରକ୍ଷା କର, ଏ ପାପିଷ୍ଠ କବଳରେ ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ସୁନ୍ଦରୀ, ଆରେ ରକ୍ଷା କରିବେ ପୁଣି ତୁମ ସେନାର। ଆରେ ଡାକ ଡାକ ସୁନ୍ଦରୀ, ଦେଖିବି
ରକ୍ଷା କର ପ୍ରଭୁ।
କେଉଁ ନାରାୟଣ ଆସି ଉଦ୍ଧାର କରିବ ଏ କାଳ ରୂପୀ ରାବଣ ହସ୍ତରୁ। ଆସ ସୁନ୍ଦରୀ, ମତେ ଧରା ଦିଅ।
ନା ରାକ୍ଷସ, ନା। ନା ରାକ୍ଷସ, ମୋ ଆଡ଼କୁ ଆସ।
ଆସରେ ଶଶୀ ହସେ ଅଙ୍ଗେ ମୋର ବସରେ ନଳନୀ।
ନା।
ଆସ ସୁନ୍ଦରୀ, ମତେ ଧରା ଦିଅ।
ନା।
କଲୁ ପାପିଷ୍ଠ? ଏ ନିଷ୍କଳଙ୍କ ହୃଦୟରେ ଆଙ୍କି ଦେଲୁ କଳଙ୍କର ଛିଟା। ନିର୍ବୋଧ ଦାନବ, ଚାହିଁଥିଲେ ନିଜେ ତତେ ଅଗ୍ନିନେତ୍ରେ କରିଥାନ୍ତି ଭସ୍ମ, କିନ୍ତୁ ନାରୀ ହସ୍ତରେ ନାହିଁ ଯେ ତୋର ମୃତ୍ୟୁ ଜାଣ। ହେଲେ ମରିରଖ ପାପିଷ୍ଠ, ଅଜନ୍ୟ ଅସମ୍ଭୂତା ରୂପେ ହୋଇବି ମୁଁ ଜନ୍ମ। ପ୍ରଭୁ ଶ୍ରୀ ଗୋଲୋକପତି ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ। ହଁ, ନେବି ତୋର ପ୍ରାଣ। ସତ୍ୟ ଯଦି ଜଗତରେ ସୂର୍ଯ୍ୟ ଚନ୍ଦ୍ର ହୁଏ ଆତଯାତ, ସତ୍ୟ ଯଦି ମୁଁ ସ୍ତ୍ରୀ କୂଳେ ହୋଇଥିବି ଜନ୍ମ, ତାହେଲେ ବେଦବତୀ ବାକ୍ୟ କେବେ ନ ହୋଇବ ଅନ୍ୟଥା। ହଁ, ଏ ବେଦବତୀ ବାକ୍ୟ କେବେ ନ ହୋଇବ ଅନ୍ୟଥା। ସତୀ କନ୍ୟା ମୁହିଁ ଦେଇପାରିବି ନାହିଁ ଅଭିଶାପ, କିନ୍ତୁ ମରିରଖ ପାପିଷ୍ଠ, ଯିବା ପୂର୍ବରୁ ମୁଁ କିଛିଟି ବାକ୍ୟ ତତେ କହିଯାଉଛି। ଏହା ମରିରଖ ପାପିଷ୍ଠ, ଏହା ନିଶ୍ଚୟ ଅକ୍ଷରେ ଅକ୍ଷରେ ଦିନେ ସତ୍ୟ ହବ। ହଁ ପାପିଷ୍ଠ, ଏହା ଦିନେ ସତ୍ୟ ହବ। ଏ ପାପିଷ୍ଠ, ତୋ ଯୋଉ ଏ ସ୍ୱର୍ଣ୍ଣମୟ ଲଙ୍କା ଯୋଗୁ ଆଜି ତୋର ଏ ବିଭବ ଐଶ୍ୱର୍ଯ୍ୟ ଗୌରବ ଦେଖାଉଅଛୁ, ଏହା ମନେ ରଖ ପାପିଷ୍ଠ, ଦିନେ ଏମିତି ଗୋଟିଏ ସମୟ ଆସିବ, ତୋର ଏ ସ୍ୱର୍ଣ୍ଣମୟ ଲଙ୍କା ଜାଳି ପୋଡ଼ି ଭସ୍ମ ହେଇଯିବ। ରାକ୍ଷସ, ତୋର ଏ ଯୋଉ ଅନେଶ୍ୱତ ଭାଇକୁ ନେଇ ତୁ ପୃଥିବୀ ଭିତରେ ଭାବିଅଛୁ ତୁ ମହାବୀର ରାକ୍ଷସ, କିନ୍ତୁ ମନେ ରଖ ପାପିଷ୍ଠ, ଦିନେ ଏମିତି ଗୋଟେ ସମୟ ଆସିବ, ତୋର ସବଂଶ ଧ୍ୱସ୍ତ ହବ। ହଁ, ତୋର ସବଂଶ ଧ୍ୱସ୍ତ ହବ। ଆଉ ଏହା ମଧ୍ୟ ମନେ ରଖ ପାପିଷ୍ଠ, ଦିନେ ଏମିତି ଗୋଟେ ସମୟ ଆସିବ, ଗୋଟେ ନାରୀ ହେବ ତୋର ମୃତ୍ୟୁର କାରଣ। ହଁ, ଗୋଟେ ନାରୀ ହେବ ତୋର ମୃତ୍ୟୁର କାରଣ। ହଁ। ସେ ନାରୀ ଆଉ କେହି ନୁହେଁ, ସେ ନାରୀ ମୁଁ ହିଁ ହେବି। ମୁଁ ହେବି ଅଜନ୍ୟ ଅସମ୍ଭୂତା। ପ୍ରଭୁ ଶ୍ରୀ ଗୋଲୋକପତି ବିଷ୍ଣୁଙ୍କୁ ସହାୟ କରି ନେବି ତୋର ପ୍ରାଣ। ହଁ, ନେବି ତୋର ପ୍ରାଣ। ହେ ପ୍ରଭୁ ଗୋଲୋକପତି ବିଷ୍ଣୁ, ଦିବାନିଶି ଶ୍ରୀପୟରେ ତବ କରୁଥିଲି ପୂଜା, ଏହା କି ତାର ପ୍ରତିଫଳ ପ୍ରଭୁ? ଏହା କି ତାର ପ୍ରତିଫଳ ପ୍ରଭୁ? ଏ ପାପମୋଚନ ଶରୀରକୁ ମୁଁ ତ ଆଉ ଆପଣଙ୍କୁ ସମର୍ପଣ କରିପାରିବି ନାହିଁ ପ୍ରଭୁ। କଣ କରିବି, କଣ କରିବି? ହଁ, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନି ମଧ୍ୟରେ ଝାସ ଦେବି। ହଁ, ଏ ପାପ ଶରୀରକୁ ନେଇ ମୁଁ ଅଗ୍ନି ମଧ୍ୟରେ ଝାସ ଦେବି। ହେଲେ ମନେ ରଖ ପାପିଷ୍ଠ, ମୋର ଗୋଟିଏ ଗୋଟିଏ ବାକ୍ୟ ତାହା ଅକ୍ଷର ଅକ୍ଷରେ ସତ୍ୟ ହବ। ହଁ, ମନେ ରଖ ପାପିଷ୍ଠ, ମୋର ଗୋଟିଏ ଗୋଟିଏ ବାକ୍ୟ ତା ଅକ୍ଷର ଅକ୍ଷରେ ସତ୍ୟ ହବ। ଏ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହୋ ବେଦମତୀ, ଅଗ୍ନି ମଧ୍ୟେ କରିଲା ସମର୍ପଣ। ଆରେ ଏ କଣ ସତ୍ୟ? ଆରେ ନା ସୁନ୍ଦରୀ, ଠକି ଦେଇ ଚାଲିଗଲୁ ମତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯାଇ ନେଲ ତୁ ଆଶ୍ରୟ। ଏ ଦଶାନନ ହସ୍ତରୁ ପାଇବୁ ତ ଉପଯୁକ୍ତ ଶାସ୍ତି। ମହାତପସ୍ୱୀ ବିଶ୍ୱ ପୁତ୍ର ସର୍ବଶାସ୍ତ୍ର ଅଧ୍ୟୟନ କରିଛି, କିନ୍ତୁ ମତେ କେହି ହେଲେ ମଧ୍ୟ ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଧରିତ୍ରୀ ବକ୍ଷକୁ ମୁଁ ବିଜୟ ରଥ ତଳେ ଚୁରମାର କରିଦେଇଛି। କୋଟି କୋଟି ଦାନବ ରକ୍ତରେ ଲାଲ ଲାଲ କରିଦେଇଛି ସାରା ପୃଥିବୀ। ତଥାପି କେହି ହେଲେ ମଧ୍ୟ ମୋର ଜୟ ଗାନ ଦିଅନ୍ତି ନାହିଁ। ଏଇ ବ୍ରାହ୍ମଣ ସନ୍ତାନ ଚିରଦିନ ପାଇଁ ରାକ୍ଷସ ହୋଇ ରହିବ। ସବୁଠାରୁ ଦାମ୍ଭିକ କଣ ଏଇ ଦେବତା ଜାତି? ଆରେ ନା ନା, ଏଇ କପଟି ଦେବତା ମାନଙ୍କର ଦର୍ପ ମତେ ହିଁ ଚୂର୍ଣ୍ଣ ବିଚ୍ଛିନ୍ନ କରିବାକୁ। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।